ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନୁଶ୍ରୀ ପ୍ରଧାନ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମ ପଣ୍ଡକିମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ସମାରୋହରେ ପାଳନ କରାଯାଉଛି। ଆସନ୍ତୁ, କିପରି ଭାବରେ ଏହି ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି, ନୂତନ ପୁରାତନ ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କୁ ପଚାରି ବୁଝିବା।
ଆମ ପଣ୍ଟକିମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ ରେଢ଼ାଖୋଲ ବ୍ଲକରେ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ବହୁତ ଜାକଜମକରେ ହେଉଛି। ବହୁତ ଦୂରାନ୍ତରୁ ଯେଉଁମାନେ ପାଠ ପଢ଼ୁଥିଲେ, ବହୁତ ପିଲା ଆସିଛନ୍, ବହୁତ ସମାଗମ, ଆମ ବହୁତ ଆନନ୍ଦ ଲାଗୁଛି।
ରୌପ୍ୟ ଜୟନ୍ତୀ ହେଉଛି, ବହୁତ ବଢ଼ିଆ ଲାଗୁଛି ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ସବୁ ଠିକଠାକ ହେଉଛି। ନାଇଁ, ଯେଉଁ ଗୁରୁ ପୂଜା ସବୁ ତ ସରିଲା ନା, ଆଉ ସବୁକୁ ଦେଖି ଦୁଖାରେ ବନ୍ଧୁ ମିଳନ ସବୁ ସରି ସାରିଲା ନା, ଭଲ ଲାଗୁଛି।
ଆମେ ନିଜକୁ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛୁ ଯେ ବିଦ୍ୟାଳୟଟି 25 ବର୍ଷ ପୂରଣ କରିସାରିଛି ଏବଂ ଆମେ ଆଜି ନିଜର ସାଙ୍ଗସାଥିମାନଙ୍କୁ ଏବଂ ଆମର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଭେଟି ଆମେ ନିଜକୁ ଗର୍ବିତ ମନେ କରୁଛୁ ଏବଂ ଅତି ଉତ୍ସାହର ସହିତ ଆମେ ଏହି ଦିବସଟିକୁ ଆଜି ପାଳନ କରୁଛୁ।
ଶିକ୍ଷା କ୍ଷେତ୍ରରେ ଆମ ଗାଁର ସ୍କୁଲ ବହୁତ ଆଗରେ ଅଛି। ଏଣୁ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ହେଲା, ଏଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ।
ସବୁଠାରୁ ବେଶୀ ଖୁସି ଲାଗୁଛି, ଇଏ ହେଉଛି ମୋ ଗାଁର ବିଦ୍ୟାଳୟ। ତେଣୁ ଏଠି ଏକ ରୌପ୍ୟ ଜୟନ୍ତୀ ଭଳି କାର୍ଯ୍ୟକ୍ରମ ପାଳିତ ହେଉଥିବାରୁ ଆମେ ବହୁତ ଖୁସି। ଗ୍ରାମବାସୀ, ଅଞ୍ଚଳବାସୀ ତଥା ଏ ବିଦ୍ୟାଳୟର ସମସ୍ତ ବର୍ତ୍ତମାନର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି।
ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପନକିମାଳ ରୌପ୍ୟ ଜୟନ୍ତୀରେ ଯୋଗଦାନ କରି ବହୁତ ମାନେ ଗର୍ବ ଲାଗୁଛି, କାହିଁକି ମୁଁ ଏ ପଡ଼ୋଶୀ ଗାଁର ଯୁବକ, ଜିଲ୍ଲା ପରିଷଦ ଥିଲେ ମଧ୍ୟ ମୋତେ ଗାଁର ଊଣା ଅଧିକ ସମସ୍ତେ ପ୍ରାୟ ଜାଣନ୍ତି। ତାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ଜିଲ୍ଲା ପରିଷଦ ମଧ୍ୟ ଭାବରେ ନିର୍ବାଚିତ ହୋଇଛି। ମୋତେ ନିମନ୍ତ୍ରଣ କରି ସାଙ୍ଗରେ ମିଶିବାର ଗୋଟେ ସୁଯୋଗ ଦେଲାକୁ ମୁଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି ଏବଂ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି, କାରଣ ମୁଁ ଯେତେବେଳେ ଏ ଅଞ୍ଚଳର ଜିଲ୍ଲା ପରିଷଦ ଥିଲି, ଆମ ଏଇ ପଣ୍ଟକିମାଲର ଉଦ୍ୟୋଗ ଲୋକମାନେ ତାଙ୍କର ଯେଉଁ ଆଗ୍ରହ ଥିଲା ଏଠାରେ ସ୍କୁଲ ଖୋଲିବା ପାଇଁ, ତାଙ୍କ ଆଗ୍ରହକୁ ଦେଖି ମୁଁ ତାଙ୍କ ସହିତ ମିଶି ଆମେ ସମସ୍ତେ ଚେଷ୍ଟା କରି ଏଠି ସ୍କୁଲ ଆରମ୍ଭ କରିଥିଲୁ। ସେଥିପାଇଁ ମୁଁ ଆଜି ସେ ରୌପ୍ୟ ଜୟନ୍ତୀରେ ଏଠାରେ ଉପସ୍ଥିତ ଥିବାରୁ ମୁଁ ଅତ୍ୟଧିକ ଖୁସି।
ବହୁତ ସୁନ୍ଦର ପରିବେଶ ଭିତରେ ରୌପ୍ୟ ଜୟନ୍ତୀ ସ୍କୁଲର ପାଳନ କରାଯାଉଛି ଏବଂ ମୋତେ ଦେଖିକରି ବହୁତ ଖୁସି ଲାଗିଲା ଯେ ବହୁତ ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ ଏଠି ପାଠ ପଢ଼ି ମଣିଷ ହେଇଛନ୍ତି, ଘର ସଂସାର ବି କଲେଣି, ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ତ ଗୋଟେ ପାରିବାରିକ ମାହୋଲ, ପାରିବାରିକ ବାତାବରଣ ଭିତରେ ଏ ସୁନ୍ଦର ଉତ୍ସବଟି ଅନୁଷ୍ଠିତ ହେଉଛି।
ଆପଣମାନେ ତ ଦେଖିଲେ ଏହି ରୌପ୍ୟ ଜୟନ୍ତୀଟି କିପରି ଭାବରେ ପାଳନ କରାଯାଉଛି, ଛାତ୍ରଛାତ୍ରୀମାନେ ଏବଂ ଆମ ଗ୍ରାମବାସୀମାନେ କେମିତି ଉତ୍ସାହିତ ଅଛନ୍ତି। ରେଢ଼ାଖୋଲରୁ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁଙ୍କ ସହ ମୁଁ ତନୁଶ୍ରୀ ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।